ମାଲ୍ୟବନ୍ତ ମହୋତ୍ସବକୁ ଆକର୍ଷଣୀୟ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଅଭିନବ ପଦକ୍ଷେପମାନ ନିଆଯାଉଛି। ଆସନ୍ତା 15 ତାରିଖରୁ ଆରମ୍ଭ ହେବାକୁ ଯାଉଛି ମାଲକାନଗିରି ଜିଲ୍ଲାର ଗଣପର୍ବ ମାଲ୍ୟବନ୍ତ ମହୋତ୍ସବ। ଆଉ ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସମଗ୍ର ମାଲକାନଗିରି ଜିଲ୍ଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ମାଲ୍ୟବନ୍ତ ମହୋତ୍ସବ ପାଇଁ ଆୟୋଜନ କରାଯାଇଥିଲା ଏହି ମିନି ମାରାଥନ। ଏହି ମିନି ମାରାଥନ ମାଲକାନଗିରି ଜିଲ୍ଲାର MV 11 ଗ୍ରାମଠାରୁ ଆରମ୍ଭ କରି ଜିଲ୍ଲା ସଦର ବୁଟିଗୁଡ଼ାଠାରେ ଶେଷ ହୋଇଥିଲା, ଯାହା ପ୍ରାୟ 5 କିଲୋମିଟର। ଏଥିରେ 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ଛୋଟ ବଡ଼ ପୁଅ ଝିଅଠାରୁ ଆରମ୍ଭ କରି ମାନିକ ବର୍ଗର ଅନେକ ଅଂଶଗ୍ରହଣ କରିବା ସହ BSF ମାନେ ମଧ୍ୟ ମାରାଥନରେ ଅଂଶଗ୍ରହଣ କରି ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି।
ଆଜି ଆମେ ଏଇଠିକି ମାରାଥନରେ ଆସିକି ଭଲ ଲାଗୁଛି। ଆଉ ଏ ମାରାଥନରେ ମୁଁ ସେକେଣ୍ଡ ଆସିଛି। ରନିଂ ଦୌଡ଼ିକି ମୋତେ ଆଜି ଖୁସି ଲାଗୁଛି ବେଶୀ। ଆହୁରି ମୁଁ ଆଗରେ ବି ଦୌଡ଼ିଥିଲି କୋରାପୁଟରେ, ପୁଟିସିଲରେ, ଇଆଡ଼ା ଟ୍ରାକିଂ ବି ଚଢ଼ିଥିଲି, ତାହିଁରେ ବି ସିନିୟର କାଟାଗୋରୀରେ ମୁଁ ଫୋର୍ଥ ଆସିଥିଲି। ଆହୁରି କୋରାପୁଟରେ ହେଇଥିଲା 10 କିଲୋମିଟର, ତାହିଁରେ ମୁଁ ଫାର୍ଷ୍ଟ ଆସିଥିଲି। ଆଉ ଫାର୍ଷ୍ଟରେ ମୁଁ 5 କିଲୋମିଟର ମାରିଥିଲି, ତାହିଁରେ ମୁଁ ପ୍ରାକ୍ଟିସ୍ କରିଥିଲି। ଆଜି ମୋତେ ବହୁତ ଖୁସି ଲାଗୁଛି।
अपने BSF की तरफ से मैं इस मैराथन को दौड़ने आया था कि मैं फर्स्ट आऊँ और इस मैराथन में दौड़कर मुझे अच्छा अनुभव मिला। बढ़िया इन्होंने आयोजक समिति ने जो इतने अच्छा अरेंजमेंट किया था और इसी तरह से मैं अपने BSF के झंडा को ऊंचा रखूँगा और भारत देश के भी झंडा को ऊंचा रखूँगा। इसी के साथ साथ मैं एक बार इस आयोजक समिति को धन्यवाद देता हूँ।
ମାଲକାନଗିରିରୁ ଅବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।